ପାରାଦୀପ ତାରିଣୀଗଡ଼ାରୁ ଉଲଗ୍ନ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରୁ ଉଠିଛି ପରଦା। ମୃତ ଯୁବତୀ ଜଣକ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ। ପରିବାର ଲୋକେ ଥାନାରେ ପହଞ୍ଚି ପାରାଦ୍ଵୀପ ବନ୍ଦର ଚିକିତ୍ସାଳୟରେ ଥିବା ଯୁବତୀଙ୍କ ଶବକୁ ଚିହ୍ନଟ କରିଛନ୍ତି। ଯୁବତୀଙ୍କ ଫୋନକୁ ଉଦ୍ଧାର କରି ଅନ୍ କରିବା ପରେ ପରିବାର ଲୋକଙ୍କ ଫୋନ୍ ଆସିଥିଲା, ଯେଉଁଥିରୁ ପୋଲିସ ଯୁବତୀଙ୍କ ପରିଚୟ ପାଇଛି ଏବଂ ପରିବାର ସଦସ୍ୟଙ୍କୁ ଖବର ମଧ୍ୟ ଦିଆଯାଇଛି। ଯୁବତୀଙ୍କୁ ଗଣବଳାତ୍କାର ପରେ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ତେବେ ଥାନାରେ ଅଟକ ଥିବା ଯୁବକମାନେ ପ୍ରଥମେ ଯୁବତୀଙ୍କୁ ଭୂତମୁଣ୍ଡାଇ ନିକଟରେ ଆଣିଥିବା ସୂଚନା ଦେଇଥିବା ବେଳେ ପରେ ତିର୍ତ୍ତୋଲରୁ ଆଣିଥିବା କହିଛନ୍ତି। ସେହିପରି ଯୁବତୀ ଜଣକ ରବିବାର ତାଙ୍କର ଜଣେ ଯୁବତୀ ସାଙ୍ଗ ଓ ସାଙ୍ଗଙ୍କ ଯୁବକ ବନ୍ଧୁ ସହିତ ଶାରଳା ମନ୍ଦିରକୁ ଆସିଥିଲେ ବୋଲି ପୋଲିସକୁ ସୂଚନା ଦେଇଛନ୍ତି। ମାତ୍ର ପରେ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଥିଲା। ଏ ସମ୍ପର୍କରେ ତିର୍ତ୍ତୋଲ ଥାନାରେ ମଧ୍ୟ ସୂଚନା ଦିଆଯାଇଥିବା ଯୁବତୀଙ୍କ ଭାଇ ପ୍ରକାଶ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଯୁବତୀଙ୍କ ପରିବାର ଲୋକେ ପାରାଦୀପରେ ପହଞ୍ଚି ଆଜି ଶବ ଚିହ୍ନଟ କରିଛନ୍ତି। ତେବେ ଯୁବତୀ ଯଦି ନିଜ ସାଙ୍ଗ ସହିତ ଶାରଳାଙ୍କ ମନ୍ଦିରକୁ ଯାଇଥିଲେ, ତେବେ ପାରାଦୀପ କାହିଁକି ଆସିଥିଲେ ଏବଂ ଯୁବତୀଙ୍କ ବାନ୍ଧବୀ ଓ ବାନ୍ଧବୀଙ୍କ ବୟଫ୍ରେଣ୍ଡ କୁଆଡ଼େ ଗଲେ, ତାହା ସନ୍ଦେହ ସୃଷ୍ଟି କରିଛି। କାରଣ ଯେଉଁ ଯୁବକମାନେ ଥାନାରେ ଅଟକ ଅଛନ୍ତି, ସେମାନେ ଗତ 10ରୁ 15 ଦିନ ହେଲା ପାରାଦୀପର ଏକ କମ୍ପାନୀରେ କାମ କରିବା ପାଇଁ ଆସିଛନ୍ତି। ଯୁବତୀ ସେମାନଙ୍କୁ ଲିଫ୍ଟ ମାଗି ଆସିଥିଲେ ନା ତାଙ୍କ ସହମତିରେ ପାରାଦୀପ ଆସିଥିଲେ, ତାହା ଏବେ ବି ଅସ୍ପଷ୍ଟ। ତେବେ ଝିଅ ଶାରଳା ମନ୍ଦିରକୁ ଯାଉଛି କହି ଘରୁ ଆସିଥିଲା ଏବଂ ଗୋଟିଏ ଅଜଣା ନମ୍ବରରୁ ରାହାମାରୁ ଝିଅକୁ ନେଇଯିବା ପାଇଁ ଫୋନ୍ ଆସିଥିଲା। ଏ ସମ୍ପର୍କରେ ଆମେ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲୁ ବୋଲି ଯୁବତୀଙ୍କ ମଉସା ପ୍ରକାଶ କରିଛନ୍ତି।
କାଲି ରାତିରେ ଆମକୁ ଥାନା, ପାରାଦ୍ୱୀପ ଥାନା, ଆଦର୍ଶ ଥାନାରୁ ଖବର ଯାଇଥିଲା ଯେ ଆମେ ଗୋଟେ ଲାଶ ପାଇଛୁ, ଆପଣ ଆସି ଚିହ୍ନଟ କରନ୍ତୁ। ଆମ ଝିଅ 22 ତାରିଖ ରାତି ଦିନରୁ ନିଖୋଜ ହେଲାଣି। ଆମେ ତିର୍ତ୍ତୋଲ ଥାନାରେ ଏଫଆଇଆର୍ କରିଥିଲୁ। ତାପରେ ତିର୍ତ୍ତୋଲ ଥାନାରୁ ଫୋନ୍ ସେ କହିଲେ, ତାଙ୍କୁ ତିର୍ତ୍ତୋଲ ଥାନାରୁ ଆମକୁ ଆଣିକି ଆସିଲେ ପାରାଦ୍ୱୀପ। କାଲି ରାତିରେ ଆମେ ଥିଲୁ, ଆଜି ଶବ ଚିହ୍ନଟ କଲୁ ଆଉ।
ଆପଣ ଝିଅ କେତେବେଳେ ନିଖୋଜ ଥିଲେ? ଆପଣ ଜାଣିଲେ, ଜାଣିବା ପାଇଲେ ଯେ ଆପଣ ଝିଅ ନିଖୋଜ ଅଛନ୍ତି ବୋଲି?
22 ତାରିଖ ଦିନ ଦିନ 10ଟାରୁ ସେ ଘରୁ ଯାଇଛି।
ସେତେବେଳେ ଆପଣ ଦିନ 10ଟାରେ ସେ ଯାଇଥିଲେ ଘରୁ ବାହାରିକି?
ଆଜ୍ଞା।
ଘଟଣା କଣ ହେଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଘଟଣା ତ ଆମେ କେବଳ ଶବ ଚିହ୍ନଟ କଲୁ। ସେ ବାବଦରେ କ'ଣ ହେଇଛି କ'ଣ ନାହିଁ ଆମେ କିଛି ଜାଣିନୁ।
କ୍ଷତ ଚିହ୍ନ?
କି ଆଇଆଇସି ଏପର୍ଯ୍ୟନ୍ତ ଆମକୁ କିଛି କହିନାହାନ୍ତି କି ଦେଖା ଦେଇନାହାନ୍ତି।
ଶବରେ କ୍ଷତ ଚିହ୍ନ?
ହଁ, ମୁଣ୍ଡରେ ଆଘାତ ହେଇଛି, ମୁଣ୍ଡରେ ଆଘାତ ହେଇଛି, ଆମେ ଦେଖିଲୁ।
ଆଉ କୋଉଠି ଶବରେ?
ନାଇଁ, ଶରୀର ତ ଆମେ ଦେଖିପାରୁନୁ, କେବଳ ମୁହଁଟି ବର୍ତ୍ତମାନ ସେ ଦେଖେଇଲେ।
ଅନୁମାନ କରାଯାଉଛି ତିର୍ତ୍ତୋଲରୁ ପାରାଦ୍ୱୀପ କେମିତି ଆସିଲେ କି?
ସେଇ କଥା ଆମେ ବି କିଛି ଜାଣିପାରୁନୁ।
ଆଚ୍ଛା, ସେ ଘରକୁ କେମିତି ଗଲେ?
କୋଉ ଘରକୁ?
ଯୋଉ ଘରେ ଡେଡ୍ ବଡି ମିଳିଛି।
ଡେଡ୍ ବଡି କୋଉଠି ମିଳିଲା? ଆମକୁ ତ ଏଇଠୁ ସେ ଦେଖେଇଲେ, ମେଡିକାଲରୁ ଆମକୁ ଦେଖେଇଲେ। ଆମେ ଜାଣିନୁ କେସ୍ କ'ଣ ହେଇଛି।
ସେ ଶାରଳା ମନ୍ଦିର ଯାଇଥିଲେ?
ହଁ, ଘରୁ ଝିଅ ଶାରଳା ମନ୍ଦିର ଯାଉଛି କହିକି ଘରୁ ଦିନ 10ଟାରେ ଆଜି ବାହାରିଛି, ରବିବାର ଦିନ।
ତାଙ୍କ ଭାଇ କଥା ଯେ ଗୋବିନ୍ଦପୁର ଅଞ୍ଚଳର ଜଣେ ଯୁବକଙ୍କୁ ସେ ଭଲ ପାଉଥିଲେ, ତାଙ୍କୁ ଦେଖା କରିବା
ସେ ହେଇଥିବ, ତା ଭାଇ ଜାଣିଥିବ, ମୁଁ ସେ ବାବଦରେ ଜାଣିନି।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ତାକୁ ମାରି ଦିଆଯାଇଛି, ତା ଯେଉଁ ଆଘାତ ହେଇଛି ଆମେ ଦେଖୁଛୁ। ଆଉ ସେ କଥା ଆମେ କେମିତି କହିବୁ? ସେ ତ ଘରୁ ବାହାରିକି ଆସିଛି କେବଳ ମାଆଙ୍କ କଥା କହିକିରି ଘରୁ ଆଇଥିଲା, ମାନେ ଶାଳାଙ୍କ କଥା। ଆଉ ତାପରେ ଆମେ ତିର୍ତ୍ତୋଲ ଥାନାରେ ଏଫଆଇଆର୍ କରିଥିଲୁ। ତିର୍ତ୍ତୋଲ ଥାନାରୁ ସେମାନେ କହୁଥିଲେ ଆମେ ଟ୍ରେସ୍ କରି ଖୋଜିକି ଦେବୁ ଝିଅକୁ। ତାପରେ ପାରାଦ୍ୱୀପରୁ କାଲି ଖବର ପାଇକି ଆମେ ପାରାଦ୍ୱୀପ ରାତିରେ କାଲି ଆସିଲୁ।
ଥାନାରେ କେତେବେଳେ ଏଫଆଇଆର କଲେ?
ତିର୍ତ୍ତୋଲ ଥାନାରେ 23 ତାରିଖ ଦିନ ସକାଳୁ ଏଫଆଇଆର୍ ହେଇଛି।
ଏଫଆଇଆର ହେଇଛି?
ଆଜ୍ଞା।
କଣ କହିଲେ ଥାନାରେ?
କହିଲେ ଆମେ ଦେଖୁଛୁ, ତାଙ୍କୁ ଖୋଜିକି ଦେବୁ ଝିଅକୁ।
ଝିଅର ବୟସ କେତେ?
ଯାହାକୁ ଭଲ ପାଉଥିଲେ?
23 ବର୍ଷ।
ସେ ଯୋଉ ଯୁବକ ସାଙ୍ଗରେ ଯାଉଛନ୍ତି ବୋଲି ତାଙ୍କ ଉପରେ ସନ୍ଦେହ ଯାଉଛି ଆପଣଙ୍କର?
ନିଶ୍ଚିନ୍ତ।
କଣ?
ନିଶ୍ଚିନ୍ତ। ସେ ପିଲା ସେଦିନ ରବିବାର ଦିନ 8ଟା ବେଳେ ଫୋନ୍ କରିକି ଝିଅର ଭାଇକି କହିଛି ଯେ ତମ ଭଉଣୀକି ଆସି ରାହାମା ବସ୍ ଷ୍ଟାଣ୍ଡରୁ ନେଇଯାଆନ୍ତୁ।
କିଏ ସେ ଯୁବକ?
ସେ ଯୁବକ ଅନ୍ୟ ନମ୍ବର, ଆମେ ସେ ନମ୍ବର ଜାଣିନୁ ସେ ପିଲା ସହିତ, କିନ୍ତୁ ଗୋଟେ ପୁଅ ପିଲା ଭଏସରେ ସେ କହିଛି ନା।
ଏଫଆଇଆର ଦେବେ? ଏତଲା ଦେବେ ପୁଣି?
ଏତଲା ଦିଆ ହେଇଛି, ସେ ନମ୍ବରରୁ ଆଇଥିଲା କଲ୍ ବୋଲି ଜଣାଯାଇଛି ପୋଲିସକି।
ରାହାମା ବଜାରରେ ଥିଲା, ତାହେଲେ ପାରାଦ୍ୱୀପ ତାରିଣୀଗଡ଼ାରେ ପହଞ୍ଚି
ଆଶ୍ଚର୍ଯ୍ୟ, ଆମେ ତ କିଛି ଜାଣିପାରୁନୁ। ତାରିଣୀଗଡ଼ା ଆଇଛି କି କୋଉଠୁ ଆଇଛି କ'ଣ, ଆମେ ତ କିଛି ଜାଣିନୁ ସେ ବାବଦରେ।
ଏବେ କଣ କରିବେ?
ଆମକୁ IIC କ'ଣ କହୁଛନ୍ତି ଆମେ ଆଗେ ଦେଖୁ। ସେ ତ ଆମକୁ ଡାକିଛନ୍ତି ନା, ଆମେ IIC ଏତେ ପର୍ଯ୍ୟନ୍ତ କଥା ହେଇନୁ ନା ଭେଟିନୁ।
ଆପଣ ଯେତେବେଳେ ଏଫଆଇଆର ଥିଲେ, ମିସିଂ ଥିଲା, ନିଖୋଜ?
ହଁ, ନିଖୋଜ ଥିଲା।
ମୃତ୍ୟୁ ହେଇଯାଇଛି।
ଆଜ୍ଞା।
ସେ ବି ପୁଣି ଏଫଆଇଆର ଦେବେ କି ଥାନାରେ?
ସେଟା ଆମେ ପରେ ଚିନ୍ତା କରି କରିବୁ।
ଆପଣ ଝିଅର କ'ଣ ହେବେ?
ମୁଁ ମଉସା ହେବି।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।